ଟିମ୍ ଇଣ୍ଡିଆର ଦ୍ରୁତ ବୋଲର ମହମ୍ମଦ ସାମି ଏବଂ ତାଙ୍କ ପତ୍ନୀ ହସିନ ଜହାଁଙ୍କୁ ନେଇ ପୁଣି ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ସାମିଙ୍କ ଅମରୋହା ସ୍ଥିତ ଘରେ ରବିବାର ହସିନ ନିଜ ଝିଅ ବେବୋ ଏବଂ ତାଙ୍କ ଆୟାଙ୍କୁ ଧରି ପହଞ୍ଚିଥିଲେ। ଘର ଲୋକେ ଭିତରକୁ ଯିବା ପାଇଁ ମନା କରିଥିଲେ ମଧ୍ୟ କାହା କଥା ନ ଶୁଣି ଘର ଭିତରକୁ ପଶି ଯାଇଥିଲେ ହସିନ। ପୋଲିସକୁ ଏନେଇ ସୂଚନା ମିଳିବା ପରେ ଦୁଇ ପକ୍ଷ ସହ ଆଲୋଚନା କରି ସୋମବାର ପୋଲିସ ହସିନକୁ ଗିରଫ କରିଥିବା ଜଣାପଡ଼ିଛି। ସେପଟେ ପୋଲିସ କାର୍ଯ୍ୟାନୁଷ୍ଠାନରେ ଅସନ୍ତୋଷ ପ୍ରକାଶ କରି ହସିନା ଜାମିନ ନେବାକୁ ମନା କରିଛନ୍ତି। ଗତବର୍ଷ ହସିନା ଜହାଁ ନିଜର ସ୍ୱାମୀ ତଥା କ୍ରିକେଟର ମହମ୍ମଦ ସାମିଙ୍କ ବିରୁଦ୍ଧରେ ଶାରୀରିକ ନିର୍ଯାତନା ଓ ପ୍ରତାରଣା କରିବା ନେଇ ଅଭିଯୋଗ ଆଣିଥିଲେ।
अपने ससुराल समी अहमद के घर पहुंची थी, जहां मैं शादी करके जहां मुझे लाया गया था और वो घर मेरे शौहर बनाया है, हमने बनाया था मिलके। मैं अपनी बच्ची के साथ काम वाली के साथ मैं वहां आई हुई हूँ और पुलिस जबरदस्ती मेरे फोन छीन के और मुझे जबरदस्ती यहाँ पे धक्के मार के लेके आई।